ନମସ୍କାର, ମୁଁ ରମେଶ ବାରିକ। ବହୁତ ଖୁସି ଲାଗୁଛି, ଏ ବର୍ଷ ପୁଣି ଆଉ ଥରେ ଆମେ ସେକେଣ୍ଡ ଷ୍ଟାର ଫିଲ୍ମ ଆୱାର୍ଡ଼ସ୍ ପୁଣି କରିବାକୁ ଯାଉଛୁ। ଆଉ ପୁଣି ସେଇ ଢାଞ୍ଚା, ଆୱାର୍ଡ଼ ମାନେ ଭୋଟିଂ ଶୋ, ଓଡ଼ିଶାର ପ୍ରଥମ ଭୋଟିଂ ଆୱାର୍ଡ଼ ଶୋ। ଯାହାକୁ ଯେତେ ଭୋଟ ମିଳିବ, ଯାହାର ଅଧିକ ଭୋଟ, ତାକୁ ହିଁ ଆୱାର୍ଡ଼ ମିଳିବ। ଆମେ ସେଇଭଳିଆ ଗଲା ବର୍ଷ କରିଥିଲୁ ପ୍ରୟାସ। ଆଉ ଇଭେଣ୍ଟ ଓଡ଼ିଶା ତରଫରୁ ଏଟା ତାଙ୍କର ଗୋଟେ ବନିଛି ଆମର, ଯିଏ ଅଧିକ ଭୋଟ ପାଇବ ତାକୁ ଆୱାର୍ଡ଼ ମିଳିବ। ଆମେ ପାଞ୍ଚ ଜଣ, ପାଞ୍ଚ ଭାଇ, ତ ଆମେ ପାଞ୍ଚ ଜଣ ମିଶିକି କରିଛୁ। ଆମର କୁହନ୍ତୁ ରବୀନ୍ଦ୍ରନାଥ ପଣ୍ଡା ସେକ୍ରେଟାରୀ, ଲୁଟୁ ଭାଇ ପ୍ରେସିଡେଣ୍ଟ ଆଣ୍ଡ ମାର୍ଥା ଭାଇ କନଭେନର, କେ ତମନା ଭାଇ ହେଲେ ଭାଇସ୍ ପ୍ରେସିଡେଣ୍ଟ, ମୁଁ ରମେଶ ଭାଇ ନିଜେ ଚେୟାରମ୍ୟାନ୍। ତ ଆମେ ବହୁତ ଗୋଟେ ସୁନ୍ଦର ପ୍ରୟାସ କରିଛୁ ଏଇ ବର୍ଷ ପାଇଁ। ଆଗ ବର୍ଷ ଭଳିଆ ଏ ବର୍ଷ ସେମିତି ଅତି ସୁନ୍ଦର ଆମେ ଶୋଟି କରିବୁ ଉତ୍କଳ ମଣ୍ଡପରେ। ଆସନ୍ତା 6 ତାରିଖ ଜାନୁଆରୀ ମାସ ଉତ୍କଳ ମଣ୍ଡପରେ ଆମେ ଆୱାର୍ଡ଼ ଶୋ କରିବାକୁ ଯାଉଛୁ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ନିଜ ନିଜର ଫେଭରାଇଟ୍ ଷ୍ଟାରଙ୍କୁ ଭୋଟ୍ କରିବେ, ଯେତେ ମାତ୍ରାରେ ଫରୱାର୍ଡ଼ କରିବେ, ଲୋକଙ୍କୁ କହିବେ ଭୋଟ୍ କରିବା ପାଇଁ। ଆପଣ ଜାଣିବେ ଯେମିତି ଗୋଟେ ଭଲ ଗୋଟେ ଷ୍ଟାର, ନିଜ ଗୋଟେ ଫେଭରାଇଟ୍ ଷ୍ଟାର ଯେମିତି ୱିନର୍ ହେଉ, ୟେସ୍, ସୁନ୍ଦର ଷ୍ଟେଜ୍ରେ ଆୱାର୍ଡ଼ ନେଇକି ଯାଉ। ନମସ୍କାର।
ନମସ୍କାର ଓଡ଼ିଶା ସମସ୍ତ କଳାପ୍ରେମୀ ବନ୍ଧୁ ତଥା ଚଳଚ୍ଚିତ୍ର ପ୍ରେମୀ ସମସ୍ତ ଓଡ଼ିଶାର ସମସ୍ତଙ୍କୁ ମୋର ନମସ୍କାର। ଆମର ଷ୍ଟାର ଫିଲ୍ମ ଆୱାର୍ଡ଼ର ଦ୍ୱିତୀୟ ସମ୍ମାନ ସମାରୋହ ଜାନୁଆରୀ 6 ତାରିଖ 2022ରେ ଆମେ କରିବାକୁ ଯାଉଛୁ। ଆମେ ଯେଉଁମାନେ ଆମର ତା'ର ପ୍ରତିଷ୍ଠାତା ଅଛୁ, ସମସ୍ତେ ମିଳିମିଶି ନିଷ୍ପତ୍ତି କଲୁ ଏହାକୁ ଭୋଟିଂ ମାଧ୍ୟମରେ ଆମେ କରିବା। eventodisha.comରେ ଏହାର ଭୋଟିଂ ଚାଲିଛି। ଭୋଟିଂ ପର୍ଯ୍ୟାୟ ଯେହେତୁ ଆରମ୍ଭ ହୋଇଛି, ଆପଣମାନେ eventodisha.comରେ ଆପଣମାନଙ୍କର ଯାହାଙ୍କୁ ଚୟନ କରିବାକୁ ଚାହିଁବେ ଆପଣଙ୍କର ପ୍ରିୟ କଳାକାର, ସେଇ ପ୍ରିୟ କଳାକାରମାନଙ୍କୁ ଆପଣମାନେ ଭୋଟିଂ କରିପାରିବେ। ଗତଥର ପରି ଏଥର ମଧ୍ୟ ଭୋଟିଂ ମାଧ୍ୟମରେ କରାଯାଉଛି, ପ୍ଲସ୍ ଗୋଟିଏ ଜୁରି ଡିସିସନ୍ ମଧ୍ୟ ଏଥିରେ ଆଡ଼୍ କରାଯିବ, ତାପରେ ଫାଇନାଲ୍ କରାଯିବ। ତେଣୁ ଆପଣମାନେ ଯେତେକ ଓଡ଼ିଶାର ଆମର ଅଛି କଳାକାରମାନଙ୍କର ବିଭିନ୍ନ ବିଭାଗ, ସମସ୍ତ ବିଭାଗକୁ ଆପଣ ଯାଆନ୍ତୁ, ଆପଣଙ୍କ ନିଜର ପରିଚିତ କଳାକାର ବା ନିଜର ପସନ୍ଦ ମୁତାବକ କଳାକାରଙ୍କୁ ଭୋଟିଂ ଗୋଟିଏ କରିବେ। ଭୋଟିଂ କଲା ପରେ ସେଗୁଡ଼ିକ ଅଟୋମେଟିକାଲି ଆମର ସାଇଟ୍ ଉପରେ ପଳେଇ ଆସିବ, କାହାର କେତେ ଭୋଟିଂ ହେଲା। ତେଣୁ ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ଯେହେତୁ ସମୟ ପାଖେଇ ଆସୁଛି। ତେଣୁ ଆପଣମାନେ ଆପଣଙ୍କର ପ୍ରିୟ କଳାକାରଙ୍କୁ ଦୈନନ୍ଦିନ ଭୋଟିଂ ଟିକେ କରିଚାଲନ୍ତୁ। eventodisha.com ମନେ ରଖନ୍ତୁ, ଆମର ସେକେଣ୍ଡ ଷ୍ଟାର ଫିଲ୍ମ ଆୱାର୍ଡ଼ସର ଇଏ ହେଲେ ଅଧିକୃତ ୱେବସାଇଟ୍ ଆମର। ତେଣୁ ଆପଣ ତାକୁ ଦେଖି ଭୋଟିଂ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ରବୀନ୍ଦ୍ରନାଥ ପଣ୍ଡା, ପ୍ରଯୋଜକ ଆଉ ସେକ୍ରେଟାରୀ ଷ୍ଟାର ଫିଲ୍ମ ଆୱାର୍ଡ଼ର। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ଷ୍ଟାର ଫିଲ୍ମ ଆୱାର୍ଡ଼ଟି ହେଉଛି, ଏଇଟା ଆମର ଗତଥର ଭଳି ଭୋଟିଂ ମାଧ୍ୟମରେ ହେଉଛି ଆଉ ଇଭେଣ୍ଟ ଓଡ଼ିଶାକୁ ଇଏ କରୁଛି, ଆମର ମିଡ଼ିଆ ଇଏରେ ରହିଛି। ଆଉ ଆପଣମାନେ ଗତ ଥର ଭଳି ଫେୟାର ଇଏରେ ପାଇବେ ରେଜଲ୍ଟ। ଆଉ ଏଇଟା ହେଉଛି ଓଡ଼ିଶାର ପ୍ରଥମ ଆୱାର୍ଡ଼ ଯେଉଁଠିକି ପବ୍ଲିକ୍ ମାନେ ହିଁ ସିଲେକ୍ସନ୍ କରୁଛନ୍ତି ତାଙ୍କର ମନପସନ୍ଦର ଡାଇରେକ୍ଟର, ହିରୋ, ହିରୋଇନ୍, ସବୁ କାଟାଗୋରୀର ଇଏରେ ସିଲେକ୍ସନ୍ କରୁଛନ୍ତି। ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ କରାହେଉଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜର ପସନ୍ଦର କଳାକାର, ଟେକ୍ନିସିଆନ୍ ମାନଙ୍କୁ ଭୋଟିଂ କରିକିରି ଆଉ 2022 ଜାନୁଆରୀ 6 ତାରିଖରେ ଉତ୍କଳ ମଣ୍ଡପରେ ଉପସ୍ଥିତ ରହିବେ ଆଉ ନିଜ ନିଜର ପ୍ରିୟ କଳାକାରମାନଙ୍କୁ ଉତ୍ସାହିତ କରିବେ।
ଷ୍ଟାର ଫିଲ୍ମ ଆୱାର୍ଡ଼ ସେକେଣ୍ଡ ବର୍ଷ 2022 ମସିହା ଜାନୁଆରୀ 6 ତାରିଖରେ ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତା ବର୍ଷ ଆମକୁ ସାଧୁବାଦ ଜଣାଇଥିଲେ। ଏ ବର୍ଷ ଆମେ ଆଶା କରୁଛୁ eventodisha.comରେ ଆପଣ ଯାଇ ଭୋଟ ଦେଇପାରିବେ। ଆପଣ star film award genuine award, ଆପଣଙ୍କର ଭୋଟ ଯାହାର ଅଧିକା ହେବ ସେ ହିଁ ଷ୍ଟାର ଆୱାର୍ଡ଼ ହେବ। ଷ୍ଟାର ହେବା ପାଇଁ ସମସ୍ତେ ଷ୍ଟାର ହେଇପାରିବେ, କିନ୍ତୁ ଅଡ଼ିଏନ୍ସଙ୍କର ଭୋଟ ଦରକାର ଆଉ ଅଡ଼ିଏନ୍ସଙ୍କର ଭୋଟିଂଟା ହିଁ ଷ୍ଟାର। ଆଉ ଏଇ ଫିଲ୍ମ ଆୱାର୍ଡ଼ ଆମେ ଦେବାର ଉଦ୍ଦେଶ୍ୟ ହେଉଛି ସବୁ ଆମେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିକି ଆମେ ଗ୍ରୋ କରିବା ପାଇଁ ଚାହୁଁଛୁ, ଆକ୍ଟର ଆସିବା ପାଇଁ ଚାହୁଁଛନ୍ତି, ଆର୍ଟିଷ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ଆଉ ଆପଣମାନେ ଆମକୁ ସହଯୋଗ କରନ୍ତୁ ଆଉ ଭୋଟିଂ କରନ୍ତୁ। ଆପଣମାନେ ଆପଣଙ୍କ ହିରୋ, ହିରୋଇନ୍, ଆପଣଙ୍କ ଆର୍ଟିଷ୍ଟକି ଆପଣ ନିଜେ ବାଛନ୍ତୁ। ନମସ୍କାର।
ନମସ୍କାର।
ମୋ ନାଁ କେ ତମନ୍ନା, ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର। ଆମର ଏଇ ଷ୍ଟାର ଆୱାର୍ଡ଼ ସେକେଣ୍ଡ ଏଡ଼ିସନ୍ ଏ ବର୍ଷ ହେବାକୁ ଯାଉଛି ଜାନୁଆରୀ 6 ତାରିଖ 22ରେ। ପ୍ରଥମ ଥର କରି ମୁଁ ଏଇ ବଡ଼ ଅର୍ଗାନାଇଜେସନରେ ଜଏନ୍ କରିଛି ଏଜ୍ ଏ ଭାଇସ୍ ପ୍ରେସିଡେଣ୍ଟ। ଏଇଟା ଗୋଟେ ଭଲ ଡେମୋକ୍ରେଟିକ୍ ୱେରେ କଳାକାର, ଟେକ୍ନିସିଆନ୍ ମାନଙ୍କୁ ଉତ୍ସାହିତ କରିବା ଲାଗି ଆୱାର୍ଡ଼ ଦିଆଯାଉଛି। ପବ୍ଲିକଙ୍କର ମତାମତକୁ ଧ୍ୟାନରେ ରଖି, ପବ୍ଲିକଙ୍କର ମତାମତକୁ ଆଖି ଆଗରେ ରଖିକରି, ତାଙ୍କର ଚାହିଦା, ତାଙ୍କର ମନପସନ୍ଦ କଳାକାରଙ୍କୁ, ଟେକ୍ନିସିଆନକୁ, ଇଏଙ୍କୁ ଏଇ ଆୱାର୍ଡ଼ଟା ଦିଆଯାଉଛି। ସେଥିପାଇଁ ମୋର ଆନ୍ତରିକ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କି ଆପଣଙ୍କର ଚାହିଦା କଳାକାର ହେଉ, ଟେକ୍ନିସିଆନ୍ ହେଉ, ଡାଇରେକ୍ଟର ହେଉ, ମ୍ୟୁଜିକ୍ ଡାଇରେକ୍ଟର ହେଉ, ଯେମିତିକି ବାଦ ନ ପଡ଼େ, ସେଥିପାଇଁ ମନ ଭରିକିନା ଆପଣ ଭୋଟିଂ କରନ୍ତୁ। ଆପଣଙ୍କର ଭୋଟିଂ ଉପରେ ଜଣେ ଉତ୍ସାହିତ ହେବ, ଜଣେ ଭଲ କାମ କରିବା ଲାଗି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ତା'ର ଅବଦାନ ରହିବ। ଏଥିପାଇଁ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣ ଭୋଟ ଦିଅନ୍ତୁ, ଆପଣଙ୍କର ମନପସନ୍ଦ କଳାକାର ବା ଟେକ୍ନିସିଆନକୁ ବାଛନ୍ତୁ। ଧନ୍ୟବାଦ, ନମସ୍କାର।